ଆଜି ଆପଣମାନଙ୍କୁ ଏମିତି କିଛି ଇମ୍ପୋର୍ଟାଣ୍ଟ କଥା କହିବି ପ୍ରେମକୁ ନେଇକି, ଯାହା ଆପଣଙ୍କୁ ଜାଣିବା ବହୁତ ଜରୁରୀ ଅଟେ। ଏବଂ ଏସବୁ କଥା ଆପଣ ଜାଣିଲେ ନା, ତ ଆପଣଙ୍କ ପ୍ରେମରେ କିଛି ପ୍ରଭାବ ପଡ଼ିବ ନାହିଁ, ବରଂ ଆପଣଙ୍କ ପ୍ରେମଟା ବହୁତ ଭଲ ଭାବରେ ଚାଲିବ। ତ ଚାଲନ୍ତୁ ଦେଖିବା ସେଇ କଥା ଗୁଡ଼ା କ'ଣ କ'ଣ, ଯାହା ଆପଣଙ୍କୁ ଜାଣିବା ବହୁତ ଜରୁରୀ ଅଟେ। ତ ପ୍ରଥମ କଥା ହେଉଛି କି ଆପଣଙ୍କର କି ସ୍ୱତନ୍ତ୍ରତା ବା ଫ୍ରିଡ଼ମ୍। ୟେସ୍, ଦେଖନ୍ତୁ କି ସବୁ ବ୍ୟକ୍ତି ଚାହାନ୍ତି କି ନିଜର ଜୀବନକୁ ସ୍ୱତନ୍ତ୍ରତା ଏବଂ ଭଲ ଭାବରେ ଏବଂ ଖୁସିରେ ଜୀବନକୁ ଏନ୍ଜୟ କରିବା ପାଇଁ, ଏବଂ ପ୍ରେମ ସମ୍ପର୍କରେ ଆସିଲା ପରେ ବି ସେମାନେ ନିଜ ଜୀବନକୁ ଭଲ ଭାବରେ ଏବଂ ପ୍ରେମକୁ ଏନ୍ଜୟ କରିବାକୁ ଚାହିଁଥାନ୍ତି। କିନ୍ତୁ ଆପଣ ଏମିତି ବହୁତ ଲୋକଙ୍କୁ ଦେଖିଥିବେ କି ଯେଉଁମାନେ କି ତାଙ୍କର ସାଥୀଙ୍କୁ କୌଣସି ବ୍ୟକ୍ତି ସହିତ କଥା ହେବା ବା କୌଣସି ଜାଗାକୁ ବୁଲିବାକୁ ଯିବା ବା ଏମିତି ବିଭିନ୍ନ ଜିନିଷକୁ ନେଇକି ସେମାନେ ମନା କରନ୍ତି କି ତୁମେ ଏଇଟା କର ନାହିଁ, ସେଇଟା କର ନାହିଁ, ବା ସେ ବ୍ୟକ୍ତି ସହିତ ତୁମେ କଥା ହୁଅ ନାହିଁ। ଏମିତି ବିଭିନ୍ନ ପ୍ରକାର କଥାକୁ ନେଇକି ସେମାନେ ନିଜ ସାଥୀଙ୍କୁ ମନା କରନ୍ତି। ଦେଖନ୍ତୁ କି ଯଦି ଆପଣଙ୍କ ସହିତ ଏମିତି ମନା କରୁଛି, ତ ତାକୁ ଗୋଟିଏ ପ୍ରଶ୍ନ ପଚାରନ୍ତୁ କି ଦେଖ, ମୁଁ ବି ଯଦି ଏମିତି ତୁମକୁ ମନା କରେ ତ ତୁମକୁ କେମିତି ଲାଗିବ? ତାଙ୍କୁ ଏଇ ପ୍ରଶ୍ନଟା ପଚାରନ୍ତୁ। ଦେଖନ୍ତୁ, ସେ ବ୍ୟକ୍ତି ଏଇଥିପାଇଁ ଆପଣଙ୍କୁ ମନା କରୁଛି କାରଣ ସେ ଜେଲସି ଫିଲ୍ କରେ, ତା ସହିତ ସେ ଆପଣଙ୍କୁ ବିଶ୍ୱାସ କରେ ନାହିଁ ଏବଂ ତା ସହିତ ସେ ଆପଣଙ୍କୁ ଟ୍ରୁଲି ଲଭ୍ କରୁନାହିଁ, ସେଇଥିପାଇଁ ସେ ଆପଣଙ୍କୁ ମନା କରୁଛି। ଆଉ ଗୋଟେ କଥା ହେଉଛି, ଦେଖନ୍ତୁ କି ଯେଉଁ ବ୍ୟକ୍ତି ଆପଣଙ୍କୁ ଏବେ ମନା କରୁଛି, ତ ଫ୍ୟୁଚର୍ ବି ଅବଶ୍ୟ ସେ ନିହାତି ବା ଭବିଷ୍ୟତରେ ଆପଣଙ୍କୁ ନିହାତି ମନା କରିବ। ତେଣୁ କରିକି ଭଲ ହେବ କି ଆପଣ ସେ ବ୍ୟକ୍ତିଙ୍କୁ ବୁଝାନ୍ତୁ। ଯଦି ବୁଝିବ ତ ବହୁତ ଭଲ କଥା, ଯଦି ନ ବୁଝିବ ତ ଭଲ ହେବ କି ତାଠାରୁ ଦୂରେଇ ରୁହନ୍ତୁ, ଯାହା ଆପଣଙ୍କ ଜୀବନରେ ଖୁସି ଆଣିଦେବ। ପରବର୍ତ୍ତୀ ହେଉଛି କି ସମ୍ମାନ। ୟେସ୍, ଦେଖନ୍ତୁ କି ପ୍ରେମର ସମ୍ମାନ ରହିବା ବହୁତ ଜରୁରୀ ଅଟେ ଏବଂ ଏହି ସମ୍ମାନ ପ୍ରେମରେ ଥିଲେ ନା ବହୁତ ଭଲ ଲାଗେ ଏବଂ ପ୍ରେମରେ ବହୁତ ଖୁସି ଆଣିଦିଏ। ତ ଦେଖିବେ କି ଆପଣଙ୍କ ସାଥେ କଥା ହେବା ସମୟରେ ଆପଣଙ୍କୁ କେତେ ସମ୍ମାନ ଦେଉଛି ଏବଂ ଆପଣଙ୍କର ଖୁସିକୁ କେତେ ସମ୍ମାନ ଦେଉଛି ଏବଂ ଆପଣଙ୍କର ଗୋଲ୍କୁ ବା ଆପଣଙ୍କର ଲକ୍ଷ୍ୟକୁ କେତେ ସମ୍ମାନ ଦେଉଛି, ସେଟା ଆପଣଙ୍କୁ ଦେଖିବାର ଅଛି। ଦେଖିବେ କି ଆପଣ କୌଣସି ସମୟରେ ଯଦି କିଛି ଭୁଲ କଲେ, ଯଦି ଆପଣଙ୍କ ସାଥେ ଆପଣଙ୍କର ଭୁଲକୁ ନେଇକି କିଛି ରାଗୁ ନାହିଁ, ବରଂ ସେ ଆପଣଙ୍କୁ ପ୍ୟାର ସେ ବୁଝାଉଛି ଏବଂ କହୁଛି କି ପରବର୍ତ୍ତୀ ସମୟରେ ଏଇ ଭୁଲଟା କରିବ ନାହିଁ, ଏମିତି କହୁଛି, ତେବେ ଜାଣିଯାଆନ୍ତୁ କି ସେ ଆପଣଙ୍କୁ ସମ୍ମାନ ଦିଏ ଏବଂ ଆପଣଙ୍କ ସହିତ ଭଲ ଭାବରେ କଥା ହେଉଛି ବା ଆପଣଙ୍କୁ ସମ୍ମାନ ଦେଇ କଥା ହେଉଛି ଏବଂ ଆପଣଙ୍କ ଖୁସିକୁ ମଧ୍ୟ ସମ୍ମାନ ଦିଏ ଏବଂ ଆପଣଙ୍କୁ ମଧ୍ୟ ସମ୍ମାନ ଦିଏ, ତେବେ ଜାଣିଯାଆନ୍ତୁ କି ସେଇ ବ୍ୟକ୍ତି ଆପଣଙ୍କୁ ପ୍ରକୃତରେ ଭଲ ପାଏ। ଯଦି ବ୍ୟକ୍ତିଟା ଆପଣଙ୍କୁ ସମ୍ମାନ ଦେଇ କଥା ହେଉନାହିଁ, ବରଂ ଆପଣଙ୍କ ସହିତ ଖରାପ ଭାବରେ କଥା ହେଉଛି ବା ଆପଣ କୌଣସି ଭୁଲ କଲେ ସେ ରାଗି ଯାଇକି ଆପଣଙ୍କ ଉପରେ ହାତ ଉଠାଉଛି, ତେବେ ଜାଣିଯାଆନ୍ତୁ କି ସେଇ ବ୍ୟକ୍ତିଙ୍କୁ ନେଇକି ଆପଣ ଜୀବନରେ କେବେ ଖୁସି ରହିପାରିବେ ନାହିଁ। ତେଣୁକରି ଏଇ ଜିନିଷଟା ଆପଣଙ୍କୁ ଦେଖିବାର ଅଛି। ଯଦି ଆପଣଙ୍କ ସହିତ ପାର ଯଦି ଭଲ ଗୁଣ ଅଛି ତ ବହୁତ ଭଲ କଥା, ଯଦି ଭଲ ଗୁଣ ନାହିଁ ତ ଭଲ ହେବ କି ଦୂରେଇ ରୁହନ୍ତୁ। ତ ନେକ୍ସଟ ହେଉଛି କି ଆପଣଙ୍କର କି ପ୍ରାଥମିକତା। ୟେସ୍, ଦେଖନ୍ତୁ କି ପ୍ରେମରେ ଆସିଲା ପରେ ଦେଖିବେ କି ଆପଣ ସାଥୀ ଆପଣଙ୍କର ପ୍ରେମକୁ କେତେ ପ୍ରାଥମିକତା ଦେଉଛି। ଯଦି ଆପଣ ସାଥୀ ଆପଣଙ୍କର ପ୍ରେମକୁ ଅଧିକ ପ୍ରାଥମିକତା ଦେଉଛି ବା ଆପଣଙ୍କର ପ୍ରେମକୁ ଅଧିକ ପ୍ରାଥମିକତା ଦେଉଛି ଏବଂ ଗୁରୁତ୍ୱ ମଧ୍ୟ ଦେଉଛି ଏବଂ ସେ ଏହା ମଧ୍ୟ ଧ୍ୟାନ ଦେଉଛି କି ଫ୍ୟୁଚରରେ ଆପଣଙ୍କର ପ୍ରେମ କେମିତି ସଫଳ ହେବ, ସେଇଟା ମଧ୍ୟ ଧ୍ୟାନ ଦେଉଛି। ତା ସହିତ ଆପଣ ଦେଖିବେ କି ପ୍ରେମ ସମ୍ପର୍କରେ ଆସିଲା ପରେ ଆପଣଙ୍କ ସାଥେ କ'ଣ କରୁଛି, ପ୍ରେମକୁ ପ୍ରାଥମିକତା ଦେଉଛି ନା ଆପଣଙ୍କ ଉପରେ ଅଧିକ ପ୍ରାଥମିକତା ଦେଉଛି। ଦେଖନ୍ତୁ କି ପ୍ରେମକୁ ଛାଡ଼ିକି ଯଦି ଆପଣଙ୍କର ଭୁଲକୁ ଅଧିକ ଗୁରୁତ୍ୱ ଦେଉଛି ବା ଆପଣଙ୍କର ବ୍ୟବହାରକୁ ଅଧିକ ଗୁରୁତ୍ୱ ଦେଉଛି ବା ଆପଣଙ୍କର ଡ୍ରେସ୍କୁ ଅଧିକ ଗୁରୁତ୍ୱ ଦେଉଛି ବା ଆପଣଙ୍କର ଖରାପ କାମକୁ ଅଧିକ ଗୁରୁତ୍ୱ ଦେଉଛି, ତେବେ ଜାଣିଯାଆନ୍ତୁ କି ସେଇ ବ୍ୟକ୍ତି ଆପଣଙ୍କୁ ପ୍ରକୃତରେ ଭଲ ପାଏ ନାହିଁ। ତ ଏଇଠୁ ଆପଣ ଗୋଟେ କଥା କହିଦିଏ କି ଯେଉଁ ବ୍ୟକ୍ତି ପ୍ରେମକୁ ପ୍ରାଥମିକତା ଦିଏ ନାହିଁ ନା, ସେ ତାର ଗର୍ଲଫ୍ରେଣ୍ଡ ବା ତାର ବୟଫ୍ରେଣ୍ଡ ଉପରେ ଅଧିକ ଗୁରୁତ୍ୱ ଦିଏ ଏବଂ କୌଣସି ଭୁଲ କଲେ ତାକୁ ଗାଳି ଦିଏ ବା ତା ଉପରେ ବି ହାତ ମଧ୍ୟ ଉଠେଇ ଦିଏ। ଏଇଟା ଆପଣଙ୍କୁ ଦେଖିବାର ଅଛି। ଯଦି ଆପଣଙ୍କ ଉପରେ ସେ ହାତ ଉଠାଉଛି, ତେବେ ତାଠାରୁ ଦୂରେଇ ରୁହନ୍ତୁ, ଯେ ଆପଣଙ୍କ ବହୁତ ଭଲ ରହିବ। ତ ନେକ୍ସଟ ହେଉଛି କି ଆପଣଙ୍କର ଖୁସି। ୟେସ୍, ଦେଖନ୍ତୁ କି ଯେଉଁ ସାଥୀ ଆପଣଙ୍କର ଖୁସିକୁ ଅଧିକ ଗୁରୁତ୍ୱ ଦେଉଛି ଏବଂ ଆପଣ ଖୁସି ରୁହନ୍ତୁ ବୋଲି ସେ ଚାହୁଁଛି ଏବଂ ଆପଣ ସବୁବେଳେ ଖୁସି ରୁହନ୍ତୁ ବୋଲି ସେ ସବୁ କିଛି କରୁଛି ଏବଂ ଆପଣଙ୍କର କଥା ବି ମାନୁଛି ଏବଂ ଆପଣଙ୍କର ଖୁସିକୁ ମଧ୍ୟ ସମ୍ମାନ ଦେଉଛି ଏବଂ ଆପଣଙ୍କର କଥାକୁ ମଧ୍ୟ ସମ୍ମାନ ଦେଉଛି କେବଳ ଆପଣଙ୍କର ଖୁସି ପାଇଁ, ତେବେ ଜାଣିଯାଆନ୍ତୁ କି ସେ ବ୍ୟକ୍ତି ଆପଣଙ୍କୁ ବହୁତ ଭଲ ପାଏ। ତେଣୁକରିକି ଆପଣ ମଧ୍ୟ ତାଙ୍କୁ ସମ୍ମାନ ଦିଅନ୍ତୁ, ତାଙ୍କୁ ଖୁସି ଦିଅନ୍ତୁ, ଯାହା ଆପଣଙ୍କର ପ୍ରେମକୁ ଅଧିକ ସୁଦୃଢ଼ କରିବ। ତ ଏଇ ଥିଲା କିଛି କଥା ଯାହା ଆପଣଙ୍କୁ ଧ୍ୟାନ ଦେବା ବହୁତ ଜରୁରୀ ଅଟେ ଏବଂ ଯାହାଦ୍ୱାରା ଆପଣଙ୍କର ଜୀବନରେ ବହୁତ ଖୁସି ଆଣିଦେବ। ଏବଂ ଆପଣ ଏସବୁ ଜିନିଷ ଦେଖିବେ ଆପଣଙ୍କ ସାଥୀ ପାଖରେ ସେ କ'ଣ କରୁଛି କ'ଣ ନାହିଁ। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ କରିବେ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା। ଭିଡ଼ିଓ ଦ୍ୱାରା ବହୁତ ବହୁତ ଧନ୍ୟବାଦ।